ଜୀବନରେ ହାଇଦର ନାମଟି ଶୁଣି ଟିକେ ଚମକି ପଡ଼ିଲେ ସୁଷମା ଦେବୀ। ଏ ନାମରୁ ତ ତାଙ୍କୁ ମୁସଲିମ ଭଳି ଲାଗୁଛି। ମନେ ମନେ ଚିନ୍ତା କଲେ ସେ ଲୋକଟି ନିହାତି ମୁସଲମାନ ହେଇଥିବ। ମିଶ୍ରବାବୁଙ୍କ ପାଖକୁ ଯାଇ କହିଲେ, ହଇଓ ଶୁଣୁଛ, ହାଇଦର କ'ଣ ଆମକୁ ଘର ଦେଖାଇବା ପାଇଁ ଡାକିଛି କି? ତୁମ ସହ କ'ଣ କଥା ହେଇଥିଲା କି? ସିଏ ପରା ମୁସଲିମ। ଧର୍ମପତ୍ନୀ ସୁଷମା ଦେବୀଙ୍କ କଥାରେ ମିଶ୍ରବାବୁ କହିଲେ, ହିନ୍ଦୁ ଆଉ ମୁସଲିମରୁ କ'ଣ ମିଳିବ? ସିଏ ତ ମଧ୍ୟସ୍ଥି ନା। ହଁ ମ, ଆମକୁ ତ ଘରଟିଏ ଦରକାର ରହିବା ପାଇଁ। ସିଏ ଯିଏ ବି ମଧ୍ୟସ୍ଥି ହେଇଥାଉ, ଆମ ସଂଜ୍ଞାରୁ କ'ଣ ସିଏ ଜାଣିପାରିବେନି ଆମେ ହିନ୍ଦୁ ବୋଲି? ଆହୁରି ଆମେ ନୈଷ୍ଠିକ ବ୍ରାହ୍ମଣ, ସିଏ ତ ଘର ମାଲିକକୁ କହିଥିବେ ନା। କ'ଣ କହୁଛ ତୁମେ? କାଲି ଘର ଦେଖିବା ପାଇଁ ଯିବାଟି? ହଉ ଠିକ୍ ଅଛି, ତାହେଲେ ଘର ଦେଖିବାକୁ ଯିବା। ଟିକେ କଲ୍ କରି ଜଣାଇଦେବି ଘର ମାଲିକକୁ। ହ୍ୟାଲୋ, ମୁଁ ମିଶ୍ରବାବୁ କହୁଛି, ଆପଣଙ୍କ ଏକ ଘର ଖାଲି ଅଛି। ହଁ ସାର୍, ଜୟ ଜଗନ୍ନାଥ। ହଁ ଆଜ୍ଞା, ଜୟ ଜଗନ୍ନାଥ। ଏତିକି ଘର ମାଲିକ ମୁହଁରୁ ଶୁଣି ମିଶ୍ରବାବୁ ଖୁସି ହେଇଗଲେ। ଜାଣିପାରିଲେ ସେ ଘର ମାଲିକ ଯାହା ହେଉ ହିନ୍ଦୁ ହୋଇଥିବ। ସଙ୍ଗେ ସଙ୍ଗେ ଉତ୍ତରରେ କହିଲେ, ମୁଁ କାଲି ଆପଣଙ୍କ ଘରକୁ ଦେଖିବାକୁ ଯିବି, ଆପଣଙ୍କ ଲୋକେସନ୍ କହିଦେବେ ଆଜ୍ଞା। ଠିକ୍ ଅଛି, ହ୍ୱାଟ୍ସଆପ୍ରେ ପଠାଇ ଦେଉଛି କହି ଘର ମାଲିକ ଫୋନ୍ଟିକୁ କାଟିଦେଲେ। ସକାଳୁ ସକାଳୁ ମିଶ୍ରବାବୁ ସୁଷମା ଦେବୀଙ୍କୁ ଧରି ବାହାରି ପଡ଼ିଲେ ସେ ଘର ଦେଖିବା ପାଇଁ। ସଠିକ୍ ଜାଗାରେ ପହଞ୍ଚିଗଲେ। ଟିକେ ନିଜକୁ ଅଡ଼ୁଆ ଅଡ଼ୁଆ ଲାଗୁଥିଲା, ଅସ୍ୱସ୍ତିକର ମଧ୍ୟ ଅନୁଭବ କରୁଥିଲେ। ଲୋକେସନ୍ ବିଷୟରେ ଏତେ ପରିଚିତ ନଥିଲେ, ତଥାପି ପହଞ୍ଚିଗଲେ ସଠିକ୍ ଜାଗାରେ। ଘର ମାଲିକ ମଧ୍ୟ ମିଶ୍ରବାବୁଙ୍କୁ ଅପେକ୍ଷା କରି ରହିଥିଲେ ସେ ବିଲ୍ଡିଂ ପାଖରେ। ମିଶ୍ରବାବୁଙ୍କୁ ନେଇ ନିଜ ଘରଟି ଖୋଲି ଦେଖାଇଦେଲେ। ମିଶ୍ରବାବୁଙ୍କୁ ପସନ୍ଦ ବି ଆସିଗଲା। ସୁଷମା ଦେବୀ ମଧ୍ୟ ଘରଟିକୁ ଦେଖି ବହୁତ ଖୁସି ହେଇଗଲେ। ଆମର ପସନ୍ଦ ହୋଇଗଲା ବୋଲି କହିଥିଲେ, କିନ୍ତୁ ଅସଲ କଥାଟି ସେମାନେ ଜାଣିନଥାନ୍ତି। କଥା ହେଉ ସୁଷମା ଦେବୀ କହିଲେ, ଆପଣଙ୍କ ପରିବାର ଲୋକ ଏହି ଫ୍ଲାଟ୍ ଭିତରେ କେଉଁଠି ରୁହନ୍ତି? ଜୟ ଜଗନ୍ନାଥ କହି ଘର ମାଲିକ କହିଲେ, ମୋର ଦୁଇ ପୁଅ ଦୁଇ ଝିଅ, ସବୁ ବାହାରେ ରୁହନ୍ତି। ସେମାନେ ଜଣେ ଜଣେ ଡକ୍ଟର, ବିବାହ ହୋଇସାରିଛି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇଠି ଅଛୁ। ଆପଣ ଯଦି ଆମ ଘର ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ ଦେଖିପାରିବେ। ଆପଣଙ୍କୁ ଯେଉଁ ଭଳିଆ ଘର ଦେଖାଇଲି ମୋର ମଧ୍ୟ ସେଇଭଳିଆ ଘର। ମାଲିକଙ୍କ ଘର ଭିତରକୁ ପ୍ରବେଶ କଲେ ସୁଷମା ଦେବୀ। ସୁଷମା ଦେବୀ ଘର ମାଲିକଙ୍କୁ ପଚାରିଲେ, ଆପଣଙ୍କ ମ୍ୟାଡ଼ାମ କାହାନ୍ତି? ଭିତର ରୁମ୍ରେ ସିଏ ଅଛି କହି ଡାକ ପକାଇଲେ ଘର ମାଲିକ, ବେଗମ ବାହାରକୁ ଆସନ୍ତୁ। ବେଗମ ଡାକ ଶୁଣି ଟିକେ ଚମକି ପଡ଼ିଲେ ମିଶ୍ରବାବୁ ଆଉ ତାଙ୍କ ଧର୍ମପତ୍ନୀ। ପରିଚୟ କରିଦେଲେ, ସିଏ ମୋ ବେଗମ କୃଷ୍ଣା ଆଉ ମୁଁ ତାଙ୍କ ସ୍ୱାମୀ ସାଲବେଗ। ସାଲବେଗ ନାଁ ଶୁଣି ଚମକି ପଡ଼ିଲେ ମିଶ୍ରବାବୁ। ଭକ୍ତ ସାଲବେଗଙ୍କ କଥା ତ ସେ ନିଜେ ଜାଣିଛନ୍ତି। ଗୋଟିଏ ମୁସଲମାନ ହୋଇ ମଧ୍ୟ କେମିତି ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଗମ୍ଭୀର ସ୍ୱରରେ ପଚାରିଦେଲେ, ଆପଣ ମୁସଲିମ? ହଁ ଆଜ୍ଞା। ସେଠୁ କ'ଣ ହେଲା? ସୁଷମା ଦେବୀ କହିଲେ, ଆମେ ଜଣେ ନୈଷ୍ଠିକ ବ୍ରାହ୍ମଣ, ଜଗନ୍ନାଥଙ୍କର ପରମ ଭକ୍ତ। ଆଚ୍ଛା, ଆପଣ ଜଗନ୍ନାଥଙ୍କ ଭକ୍ତ ହୋଇପାରିବେ, ଆମେ କାହିଁକି ହୋଇପାରିବୁନି? ସାଲବେଗଙ୍କ ଭଗବାନଙ୍କୁ ଦେଖିବେ ଆପଣ? ଆଉ ଟିକେ ଭିତରକୁ ଆସନ୍ତୁ। ନଜର ପଡ଼ିଲା ସାମ୍ନା କାନ୍ଥରେ ଲାଗିଥିବା ଜଗନ୍ନାଥଙ୍କର ଫଟୋଟିକୁ। କାନ୍ଥ ଚାରିପଟେ ଭକ୍ତ ସାଲବେଗଙ୍କର ଗୋଟିଏ ଗୋଟିଏ ଫଟୋ। ଟିକେ ଭିତରକୁ ଯାଇଛନ୍ତି ନା ନାହିଁ, ଗୋଟିଏ ଗମ୍ଭୀରା ଭିତରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ବଡ଼ ବଡ଼ ମୂର୍ତ୍ତି, ନିଜ ଦ୍ୱାରା ଲିଖିତ ସୁନ୍ଦର ସୁନ୍ଦର ଭଜନ, ଆଉ କାନ୍ଥରେ ଖୋଦି ହୋଇଛି ବହୁତ ବିଭିନ୍ନ ପ୍ରକାର କାରୁକାର୍ଯ୍ୟର ଚିତ୍ରମାନ। ତାହା ଦେଖି ମନମୁଗ୍ଧକର ହୋଇଗଲେ ଉଭୟ ଦମ୍ପତି। ହୃଦୟଙ୍ଗମ କଲେ ପ୍ରକୃତରେ କି ଜଗନ୍ନାଥ ଭକ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଅନ୍ତର ଭିତରେ। ଠାକୁରଙ୍କୁ ଭକ୍ତିପୂତ ପ୍ରଣାମ କରି ମନେ ମନେ ଭାବୁଥିଲେ, ଏ ହିନ୍ଦୁ ଆଉ ମୁସଲିମ ଭିତରେ ପ୍ରାଚୀର କେବଳ ମଣିଷ ହିଁ ସୃଷ୍ଟି କରିଛି। ଜୟ ଜଗନ୍ନାଥ।